ଆଇନଜୀବୀ ବିରୋଧରେ ମିଥ୍ୟା ଅଭିଯୋଗ ପରେ ଲିଗାଲ ନୋଟିସକୁ ଅମାନ୍ୟ। ସୂଚିତ ବିବରଣୀ ଏହି ଯେ କଟକର ପୁରୀଘାଟ ଥାନା ଅନ୍ତର୍ଗତ ମହିଳା ଆଇନଜୀବୀ ପଦ୍ମାଳୟା ମହାପାତ୍ର ଓଡ଼ିଶା ହାଇକୋର୍ଟ ସମେତ ଅନ୍ୟାନ୍ୟ କୋର୍ଟରେ ମାମଲା ପରିଚାଳନା କରନ୍ତି। 2023 ମସିହାରେ ତାଙ୍କର ଦୁଇ ଓକିଲ ବନ୍ଧୁ ଶାନ୍ତନୁ ମହାପାତ୍ର ଓ ସ୍ୱପ୍ନାରାଣୀ ମଙ୍ଗରାଜ ତାଙ୍କୁ ଓଡ଼ିଶା ମାନବ ଅଧିକାର କମିଶନ ନିକଟରେ ଏକ ମାମଲାର ପରିଚାଳନା କରିବାର ସୁଯୋଗ ଦେଇଥିଲେ। ଭୁବନେଶ୍ୱରର ରସୁଲଗଡ଼ ରାଉତ ସାହିର ପୁଷ୍ପଲତା ରାଉତ ଏବଂ ତାଙ୍କ ପରିବାରକୁ ତାଙ୍କ ବୋହୂ ସ୍ୱପ୍ନାଲିସା ଓ ତାହାର ବାପଘର ଲୋକେ ଘରୁ ବାହାର କରିଦେଇଥିଲେ। ଏନେଇ ପୁଷ୍ପଲତା ମଞ୍ଚେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହୋଇଥିବାରୁ ବାଧ୍ୟ ହୋଇ ମାନବ ଅଧିକାର କମିଶନଙ୍କ ନିକଟରେ 537/2023 ନମ୍ବର କେସ୍ ଦାୟର କରିଥିଲେ। ମାମଲାଟିକୁ ପଦ୍ମାଳୟା ମହାପାତ୍ର, ଶାନ୍ତନୁ ମହାପାତ୍ର ଓ ସ୍ୱପ୍ନାରାଣୀ ପରିଚାଳନା କରୁଥିଲେ। ହଠାତ୍ 13/6/2023 ତାରିଖ ଦିନ ପଦ୍ମାଳୟା ହାଇକୋର୍ଟରେ ଥିବା ସମୟରେ ଏକ ନୋଟିସ୍ ଡାକ ଦ୍ୱାରା ପାଇଥିଲେ। ସେଥିରେ ଲେଖା ଥିଲା କି ସେ ପୁଷ୍ପଲତା ରାଉତଙ୍କୁ ବାଧ୍ୟ କରି ତାଙ୍କଠାରୁ ପ୍ରଚୁର ଅର୍ଥ ନେଇ ତାଙ୍କୁ ଉପରୋକ୍ତ କେସ୍ କରିବା ପାଇଁ କହିଥିଲେ। ବୀରେନ ଶ୍ରୀ ଚନ୍ଦନ @ହରିଚନ୍ଦନ ନାମକ ଏକ ଭୁବନେଶ୍ୱର ଓକିଲ, ଯିଏକି ବହୁ ସ୍ୱପ୍ନାଲିସାର ସମ୍ପର୍କୀୟ ହେବେ, ସେ ପୁଷ୍ପଲତାଙ୍କୁ ସାଙ୍ଗରେ ନେଇ 2/6/2023 ତାରିଖ ଦିନ ମାନନୀୟ କମିଶନଙ୍କ ମହୋଦୟଙ୍କ ପାଖରେ ଏପରି ବୟାନ ଦେଇଛନ୍ତି। ଏଠି ଆଇନଜୀବୀ ପଦ୍ମାଳୟା ମହାପାତ୍ର କହି ରଖୁଛନ୍ତି କି ପୁଷ୍ପଲତାଙ୍କୁ ସେ ଆଗରୁ ଜାଣିନଥିଲେ, ତାଙ୍କର ଉପରୋକ୍ତ ବନ୍ଧୁଙ୍କ ଦ୍ୱାରା ସେ ତାଙ୍କୁ ଜାଣିଥିଲେ। ଏଭଳି ଖବର ଜାଣି ସେ ଅତ୍ୟନ୍ତ ମର୍ମାହତ ହୋଇ ଏକଥା ତାଙ୍କର ବନ୍ଧୁକୁ ଜଣାଇବା ସମୟରେ ଜାଣିବାକୁ ପାଇଲେ କି କେବଳ କୋର୍ଟରେ ନୁହେଁ, ତାଙ୍କର ବନ୍ଧୁ ପୋଲିସଙ୍କ ପାଖରେ ସେ ତାଙ୍କ ନାଁରେ ଅଭିଯୋଗ କରିଛନ୍ତି। ମାନ୍ୟବର ମାନବ ଅଧିକାର କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ସେ 22/6/2023 ତାରିଖ ଦିନ ଉପସ୍ଥିତ ହୋଇ ତାଙ୍କର ପକ୍ଷ ରଖିଥିଲେ। ସେତେବେଳକୁ କୋର୍ଟରେ ପୁଷ୍ପଲତା ଓକିଲ ବୀରେନ ଓ ତାଙ୍କ ଭାଇଙ୍କୁ ତାଗିଦ କରିଥିଲେ କି ଏଭଳି ମିଛ କଥା କୌଣସି ଆଇନଜୀବୀଙ୍କ ବିଷୟରେ ଆଗକୁ କହିବେ ନାହିଁ। ଏ ଘଟଣା ନେଇ ସେ ସମ୍ପୃକ୍ତ ଓକିଲଙ୍କ ବିରୋଧରେ ରାଜ୍ୟ ଆଇନଜୀବୀ ପରିଷଦଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଦୁଇଥର ଲିଗାଲ ନୋଟିସ୍ ଦେଇଥିଲେ ମଧ୍ୟ ପୁଷ୍ପଲତା ରାଉତଙ୍କ ତରଫରୁ କୌଣସି ଉତ୍ତର ନାହିଁ। ଏତତ୍ ସହିତ ଲାଲବାଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୁଷ୍ପଲତା ରାଉତ ତାଙ୍କ ବିରୋଧରେ କୋର୍ଟରେ ଏଭଳି ମନ୍ତବ୍ୟ ଦେବା ସମୟରେ ଅନେକ ଓକିଲ, କର୍ମଚାରୀ ଓ ସାଧାରଣ ଲୋକେ ଉପସ୍ଥିତ ଥିଲେ। ଅନେକଙ୍କ ମନରେ ତାଙ୍କ ପ୍ରତି ମଧ୍ୟ ଭଲ ଧାରଣା ରହିଲା ନାହିଁ। ଏହାଦ୍ୱାରା ତାଙ୍କର ସମ୍ମାନ ହାନି ଘଟିଛି। କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ସେମାନେ କ୍ଷମା ମାଗିବା ଦୂରର କଥା, ତାଙ୍କର ନୋଟିସର ମଧ୍ୟ ଉତ୍ତର ଦେଇନାହାନ୍ତି। କିଛି ଉପାୟ ନ ପାଇ ସେ ବର୍ତ୍ତମାନ ଆଇନର ସହାୟତା ନେଇଛନ୍ତି ବୋଲି ଏକ ପ୍ରେସ୍ ବିବୃତ୍ତିରେ ପ୍ରକାଶ କରିଛନ୍ତି। ଏ ଘଟଣା ସତ୍ୟ ହୋଇଥିଲେ ସାଂଘାତିକ ନିଶ୍ଚୟ।
ପଦ୍ମାଳୟା ମହାପାତ୍ର, ଆଇନଜୀବୀ, ଓଡ଼ିଶା ହାଇକୋର୍ଟ। ମୁଁ 2005 ମସିହାରୁ ହାଇକୋର୍ଟରେ ମୁଁ ପ୍ରାକ୍ଟିସ୍ କରୁଛି। ହାଇକୋର୍ଟ ସହିତ ମୁଁ ଅନ୍ୟାନ୍ୟ କୋର୍ଟ ଗୁଡ଼ିକ ମଧ୍ୟ ମୁଁ ସେଠି ମଧ୍ୟ ମୋର ମାମଲା ପରିଚାଳନା କରେ। ତ 2023 ମସିହାରେ ମୋର ଦୁଇ ଜଣ ଆଇନଜୀବୀ ବନ୍ଧୁ, ତାଙ୍କ ନାଁ ହେଉଛି ଶାନ୍ତନୁ ମହାପାତ୍ର ଆଉ ସ୍ୱପ୍ନାରାଣୀ ମଙ୍ଗରାଜ, ସେମାନେ ମୋତେ ଗୋଟେ ଓଡ଼ିଶା ମାନବାଧିକାର କମିଶନରେ ଗୋଟେ ମାମଲା ପରିଚାଳନା କରିବା ପାଇଁ କେସ୍ଟି ଦେଇଥିଲେ। ସେ କେସ୍ଟି ହେଉଛି ଭୁବନେଶ୍ୱର ଆମର ରସୁଲଗଡ଼ର ରାଉତ ସାହି, ସେଠି ପୁଷ୍ପଲତା ରାଉତ ନାମୀ ଜଣେ ମହିଳା ଅଛନ୍ତି। ତାଙ୍କର ବୋହୂ ଆଉ ତାଙ୍କ ବାପଘର ଲୋକ ଏ ପୁଷ୍ପଲତା ରାଉତ ତାଙ୍କର ପୁରା ପରିବାରକୁ, ସମଗ୍ର ପରିବାର ଆଉ ତା ସ୍ୱାମୀକୁ ଘରୁ ବାହାର କରିଦେଇ ନିଜେ ଜୋର ଜବରଦସ୍ତ ଗୁଣ୍ଡାମାନଙ୍କ ସାହାଯ୍ୟ ନେଇ ସେଠି ରହୁଥିଲେ। ତ ସେ ପରିପ୍ରେକ୍ଷୀରେ ଏ ପୁଷ୍ପଲତା ରାଉତ ମଞ୍ଚେଶ୍ୱର ଥାନାରେ ଗୋଟେ ମାମଲା ରୁଜୁ କରିଥିଲେ। କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲେ, ଓଲଟି ଧମକ ଚମକ ଦେଉଥିଲେ ପୁଷ୍ପଲତା ରାଉତକୁ। ସେଇ ମାମଲାଟିକୁ ମୁଁ ହେଉଛି ମାନବାଧିକାର କମିଶନରେ ସେଠି ଦାୟର କରିଥିଲି କେସ୍। କେସ୍ ନମ୍ବର ଥିଲା 537/2023। ମାମଲାଟି ଯେତେବେଳେ ଚାଲିଥିଲା, ହଠାତ୍ 13/6/2023 ତାରିଖ ଦିନ ଏଠି ଆମର ଭ୍ୟାକେସନ୍ କୋର୍ଟ ଥିଲା ହାଇକୋର୍ଟରେ। ମୁଁ କୋର୍ଟରେ ଥିବା ଅବସ୍ଥାରେ ଡାକ ମାଧ୍ୟମରେ ଗୋଟେ ନୋଟିସଟେ ପାଇଲି। ନୋଟିସ୍ ପାଇଲି, ସେଥିରେ ଲେଖା ହେଇଥିଲା, ମାନବାଧିକାର କମିଶନ ମୋତେ ନୋଟିସ୍ କରିଥିଲେ ଯେ ମୁଁ ପୁଷ୍ପଲତା ରାଉତକୁ କୁଆଡ଼େ ତାଙ୍କର ମିଛରେ ତାଙ୍କର ସାଇନ୍ ନେଇଯାଇ ତାଙ୍କର ସବୁ ଫଲ୍ସ ସିଗ୍ନେଚର କରି ଗୋଟେ ମିଥ୍ୟା ମକଦ୍ଦମା ଦାୟର କରିଛି, ଆଉ ତାଙ୍କୁ ଧମକେଇ ଚମକେଇ ମୁଁ କୁଆଡ଼େ ପ୍ରଚୁର ଟଙ୍କା ମଧ୍ୟ ତାଙ୍କଠାରୁ ନେଇଛି। ସିଏ ଯାହା ସେଠି କୋର୍ଟରେ ବୟାନ ଦେଇଥିଲେ, ତାକୁ ଆଧାର କରି ମାନ୍ୟବର ଆମର ହ୍ୟୁମାନ୍ ରାଇଟ୍ କମିଶନ ମୋତେ ଗୋଟେ ନୋଟିସ୍ କରିଥିଲେ 22/6ରେ ଯାଇକି ସେଠି ମୁଁ ଆପିୟର କରିଥିଲି। 22/6ରେ ଯେତେବେଳେ ମୁଁ ଆପିୟର କରି ମୋର ସବୁ ପକ୍ଷ ରଖିଲି, କୋର୍ଟ ସେତେବେଳେ ଯେତେବେଳେ ସବୁ କାଗଜପତ୍ର ଦେଖିଲେ, ସେ ଜାଣିଲେ ଯେ ପୁଷ୍ପଲତା ରାଉତ ଆଉ ଜଣେ ବୀରେନ ଶ୍ରୀଚନ୍ଦନ କି ହରିଚନ୍ଦନ, ତାଙ୍କର ଟାଇଟେଲ ମୁଁ ଠିକ୍ସେ ଜାଣିନି, ସେ ଭୁବନେଶ୍ୱରର, ସେ ହିଁ ପୁଷ୍ପଲତାଙ୍କୁ ନେଇକି ଆସିଥିଲେ ସାଙ୍ଗରେ। ଆଉ ପୁଷ୍ପଲତାଙ୍କର ଭାଇ କି ଜେନା ଜଣେ ଥିଲେ। ସେମାନେ ତିନି ଜଣଙ୍କୁ କୋର୍ଟ ମଧ୍ୟ ତାଗିଦ କରି ତାଙ୍କର କେସ୍ଟିକୁ ଖାରଜ କଲେ ଏବଂ ବୀରେନ ହରିଚନ୍ଦନ ଯେ ସେ ଆଇନଜୀବୀ, ତାଙ୍କୁ ମଧ୍ୟ ଗାଳି କରିଥିଲେ କି ଆପଣ ଜଣେ ଆଇନଜୀବୀ ହେଇକି ଆଉ ଜଣେ ଆଇନଜୀବୀଙ୍କ ନାଁରେ କିପରି ଭାବରେ ଏଠି ମିଛ କଥା ଆସି କୋର୍ଟରେ କହୁଛନ୍ତି, ଭବିଷ୍ୟତରେ ଏଭଳି ନ କରିବାକୁ ତାଗିଦ କରି ତାଙ୍କ କେସ୍କୁ ମଧ୍ୟ ସେ ଖାରଜ କରିଥିଲେ। ଏହାପରେ ମୁଁ ବୀରେନ ସେଇ ଶ୍ରୀଚନ୍ଦନଙ୍କ ନାଁରେ ଆମର ରାଜ୍ୟ ଆଇନଜୀବୀ ପରିଷଦରେ ମୁଁ ଗୋଟେ ତାଙ୍କ ନାଁରେ କମ୍ପ୍ଲେନ୍ ଦାଖଲ କରିଥିଲି, ଆଉ ସେଇଟା ମଧ୍ୟ ଏବେ ପେଣ୍ଡିଂ ଅଛି। ଆଉ ପୁଷ୍ପଲତା ରାଉତକୁ ମୁଁ ଦୁଇ ଦୁଇ ଥର ନୋଟିସ୍ ଦେଇସାରିଲିଣି କି ଜଣେଇବା ପାଇଁ ଆପଣ କାହିଁକି ଏଭଳି ମିଛ କଥା ମୋ ନାଁରେ ଯାଇକି କୋର୍ଟରେ କହିଥିଲେ। ଏହାଦ୍ୱାରା କୋର୍ଟରେ ଯେତେ ସବୁ ଆଇନଜୀବୀ ଥିଲେ, ବିଭିନ୍ନ ଆମର କୋର୍ଟର କର୍ମଚାରୀ ଥିଲେ, ବହୁତ ସାଧାରଣ ଜନତା ମଧ୍ୟ ମାନବାଧିକାର କମିଶନକୁ ଯାଆନ୍ତି, ସମସ୍ତଙ୍କ ପାଖରେ ମୋର ଗୋଟେ ସେଠି ଗୋଟେ ଇମେଜ୍ ହେଲା କ'ଣ, ତାଙ୍କର ଧାରଣା ହେଲା କି ଆମେ ଆଇନଜୀବୀମାନେ ଏମିତି ଧମକେଇ ଚମକେଇକି ଅର୍ଥ ନେଉଛୁ ଆମର କ୍ଲାଏଣ୍ଟମାନଙ୍କ ଠାରୁ, ତ ସମ୍ମାନ ହାନି ହେଇଥିଲା। ମୁଁ ସେଥିପାଇଁ ପୁଷ୍ପଲତା ରାଉତକୁ ତାର ଜବାବ ରଖିବା ପାଇଁ ନୋଟିସ୍ ଦେଇଛି। ଦୁଇ ଦୁଇ ଥର ନୋଟିସ୍ ଦେଇସାରିଲା ମଧ୍ୟ ସେ କୌଣସି ଉତ୍ତର ଦେଉନାହାନ୍ତି। ମୁଁ ଏ ସଂକ୍ରାନ୍ତରେ ଲାଲ ବାଧ୍ୟ ହେଇ ଶେଷରେ ମୁଁ
କେସ୍ ନମ୍ବର କେତେ ଲାଲବାଗ ଥାନା ଯୋଉଟା?
ସେଟା ରେଜିଷ୍ଟର ହେଇନାହିଁ, ଖାଲି କମ୍ପ୍ଲେନ୍ ଗୋଟେ ଫାଇଲ୍ ହେଇଛି।
ଏଫଆଇଆର୍ ଦେଇଛନ୍ତି?
ଆଜ୍ଞା, ଦେଇ କରୁଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।